ଦେଖିଥିବେ ତ ଭାଇକୁ ଆଗରୁ, ତ ମୋତେ ବି ଦେଖିଥିବେ। ମୁଁ ତ କାଳିଆ ଗୋଟେ, ଭାଇଙ୍କ ଭଳିଆ ମୁଁ ବି କାଳିଆ। ହାଇ ଗାଇଜ୍, ମୁଁ ସୋମନାଥ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲରେ। ତ ଆଜି ଆମେ କଲିକତା ଯିବାର ପ୍ଲାନିଂ ଅଛି, ରାତିରେ ବାହାରି ଯିବୁ। ଭାଇ ଜଣେ ଅଛନ୍ତି, ବାସୁଦେବ ଭାଇ। ତ ଆପଣ ତା ୟୁଟ୍ୟୁବରେ ତାଙ୍କର ଦୁଇ ଦୁଇଟା ଚ୍ୟାନେଲ୍ ବି ଅଛି, ଜାଣିଥିବେ ଆପଣ ତାଙ୍କୁ। ବାସୁଦେବ ଭ୍ଲଗ୍ସ ବୋଲି ଗୋଟେ ଚ୍ୟାନେଲ୍, ଆଉ ଗୋଟେ ଷ୍ଟାନଲେ କା ଢାବା। ସେ ତ ବହୁତ ଖାଆନ୍ତି, ଆପଣମାନେ ବି ଦେଖିଥିବେ। ତ ସେ ମୋର ଭାଇ ହେବେ, ତାଙ୍କର ମୋର ବାହାରି ଯିବୁ ଆଉ କିଛି ସମୟ ପରେ କାଲକାଟା। ବ୍ୟାଗ୍ ପୁରା ପ୍ୟାକିଂ ହେଇଗଲାଣି। ଆପଣ ଦୟାକରି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିବେ। ବର୍ତ୍ତମାନ ଆମେ ହୋଟେଲ ପ୍ରସାଦରେ ରହିଥିଲୁ ଡିନର ପାଇଁ। ଡିନର ସରିଲା, ଏବେ ଦେନ୍ ବାହାରିବା।
ଆମେ ଏବେ କଲିକତାରେ ପହଞ୍ଚି ଯାଇଛୁ। ଏବେ ଟାଇମ୍ ହେଇଛି 5:50। ଚାଲନ୍ତୁ, କେଉଁ ହୋଟେଲରେ ଗୋଟେ ରୁମ୍ ନେବା, ଫ୍ରେଶ୍ ଫ୍ରାସ୍ ହେଇ ତାପରେ ଡେଷ୍ଟିନେସନକୁ ବାହାରିଯିବା। ଆଉ ଆମେ ଗୋଟେ ହୋଟେଲରେ ପହଞ୍ଚି ଯାଇଛୁ ଅଲରେଡ଼ି। ଦେଖିବା ରୁମ୍ କେମିତି ଅଛି, କ'ଣ ଅଛି।
ରୁମ୍ର ଚାର୍ଜେସ୍ ଟିକେ ଅଧିକା ରହୁଛି। ଏଇପଟ ଲାଷ୍ଟଟା ହେଉଛି ଆମ ରୁମ୍। कोलकाता में फर्स्ट चाय। हाँ, हम उड़ीसा से आए हैं। हाँ, ସକାଳୁ ସକାଳୁ ମଟକା ଚା ଟିକେ ପିଇବା ପାଇଁ ଇଚ୍ଛା ହେଉଛି। ତ ରୁମ୍କୁ ନେଇଯିବା, ମାରିବା ଆଜି ରୁମ୍ରେ।
बना के देगा, अभी रहेगा। थर्मस लेके आना, उसमें ले जाना।
हाँ, ठीक है, ठीक। कितना हुआ?
20 ले लो।
20। କୋଲକାତାର ମାହୋଲ। ବର୍ତ୍ତମାନ ଆମେ ରୁମ୍ରୁ ବାହାରି ଯାଇଛୁ ବିଶ୍ୱ ବଙ୍ଗଳା ପାଇଁ। ତ କ୍ୟାବ୍ ଆସି ପହଞ୍ଚି ଯାଇଛି। ଚାଲନ୍ତୁ ବାହାରିବା ବିଶ୍ୱ। ତ ଫାଇନାଲି ଆସି ପହଞ୍ଚି ଯାଇଛୁ ବିଶ୍ୱ ବଙ୍ଗଳା ଗେଟ୍। ଦେଖିପାରୁଥିବେ, ଏଇଠି ଲିଫ୍ଟ ଯିବା ଆସିବା ହେଉଛି। ତ ଆମେ ସେଇ ବାଟେ ଯିବୁ। ସେ ଉପରେ ଆଜି ଲଞ୍ଚ ହେବ। ସେ ଲଞ୍ଚଟା ଆଜି ଉପରେ। ମାନେ ବହୁତ ଏକ୍ସାଇଟେଡ଼ ଅଛି ସେଇଠି ଯିବା ପାଇଁ। ଫାଷ୍ଟ ଆଜି ନା।
ମୁଁ ଆସିଛି ଦୁଇଥର କଲିକତା, କିନ୍ତୁ ଏଇ ଜାଗାକୁ ପ୍ରପର୍ ଏଇ ଜାଗାକୁ ଆସିନଥିଲି କେବେ, ଆଜି ଫାଷ୍ଟ ଆସିଛି। ତ ପୁରା ବିଶ୍ୱ ବଙ୍ଗଳା ପାଖରେ ଆସି ପହଞ୍ଚି ଯାଇଛି, ଦେଖିପାରୁଥିବେ ଏଇଟା ହୋଟେଲ ଟାଇପ୍ର ପୁରା। ଚାଲନ୍ତୁ ଟିକେଟ୍ କରିବା, ଯିବା ଉପରକୁ।
ଟୋଟାଲ ଏଠୁ ଦେଖାଯାଉଥିବ ଓଡ଼ିଶା। ବ୍ୟାଗଟା ରଖିଦେଇଛି ତଳେ, ଗେଷ୍ଟ ଆଲାଉ ନାହିଁ, ମାନେ ପ୍ରଫେସନାଲ କ୍ୟାମେରା ଆଲାଉ ନାହିଁ, କ୍ୟାମେରା ନେଇକି
ୱାଓ, ଆମର ଫଟୋ ପଳେଇ ଫାଇନାଲି ଉପରକୁ ପଳେଇ ଆସିଛି ଏବେ। ଲଞ୍ଚ ଟାଇମ୍ ହେଇଗଲାଣି। ଉପରେ ପହଞ୍ଚିଲା ପରେ ମା ବହୁତ ବଢ଼ିଆ ଲାଗୁଛି। 55 ମିଟର ଉପରେ ଏଇଟା ଟୋଟାଲି। ଦେଖିପାରୁଥିବେ କେମିତି ଦେଖାଯାଉଛି ଟୋଟାଲ କଲିକତାର ଅଧା ସହର। ଚାଲ ଯିବା। ଭୋକ ତ ବହୁତ ଜୋରସେ ଲାଗିଲାଣି, ସକାଳୁ ବସ ଖାଲି ଜୁସ୍ ପିଆଇକି ରହାହେଇଛି। ଏବେ ଟିକେ ଲଞ୍ଚ ଫଞ୍ଚ କରିଦେବା, ତାପରେ ଦେଖା ହେବା ତମ ସହିତ। ଆଉ ତ ଭୋକ ଜୋରସୋର ଲାଗିଲାଣି, ଉପରେ ପୁରା ପହଞ୍ଚି ଯାଇଛୁ, ଦେଖିଥିବେ କେତେ ହାଇଟ୍ରେ। ତ ମୁଁ କଲିକତା ଏକା ଆସିନି, ମୋର ଗୋଟେ ବଡ଼ ଭାଇ ଆସିଛନ୍ତି, ଓ ବାସୁ ଭାଇ, ଯାହାଙ୍କର ଦୁଇ ଦୁଇଟା ଚ୍ୟାନେଲ୍ ଅଛି ଭାଇଙ୍କର, ବାସୁଦେବ ବ୍ଲଗ୍ସ ଆଉ ଷ୍ଟାନଲି କା ଢାବା।
ଜୟ ଜଗନ୍ନାଥ।
ଦେଖିଥିବେ ତ ଭାଇଙ୍କୁ ଆଗରୁ, ତ ମୋତେ ବି ଦେଖିଥିବେ। ମୁଁ ତ କାଳିଆ ଗୋଟେ, ଭାଇଙ୍କ ଭଳିଆ ମୁଁ ବି କାଳିଆ। ତ ଚାଲନ୍ତୁ ଯିବା ଖାଇବା। ଲଞ୍ଚ ଟାଇମ୍ ଗୋଟେ, ଭୋକ ଲାଗିଲାଣି, ପେଟ କାଟିଲାଣି। କେତେ ହାଇଟ୍ରେ ଆମେ ଅଛୁ ଏବେ। ତଳେ ଟ୍ରାଫିକ୍ ଲାଗିଛି ଆଉ ଉପରଟା ପୁରା ଶାନ୍ତି, ମସ୍ତ ଲାଗୁଛି। ବିଶ୍ୱ ବାଂଲା ଗେଟ୍ ମେନୁ ଦେଖିପାରୁଥିବ, କେତେ ବଡ଼ ମେନୁ। ତ କ'ଣ ଖାଇବୁ କନଫ୍ୟୁଜ୍ ପୁରା, ଏତେ ବଡ଼ ମେନୁ। କନଫ୍ୟୁଜ୍ ମ୍ୟାନ୍ ବଇଛନ୍ତି ପଛପଟେ। ଭୋକ ତ ଲାଗୁଛି ଜୋର, ଅଧଘଣ୍ଟା ଲାଗିବ ଆସୁ ଆସୁ। ତ ଫାଇନାଲି କୋଲ୍ଡ ଡ୍ରିଙ୍କସ୍ ପଳେଇ ଆସିଛି, ପିଇଦେବା, ପେଟ ଥଣ୍ଡା କରିଦେବା, ତାପରେ ଖାଇବା। ଷ୍ଟାର୍ଟର ଆଇଟମ୍ ଆସିଯାଇଛି, ଗୋଟେ ଫାଳ ଖିଆ ସରିଲାଣି ଅଲରେଡ଼ି। ଭୋକ ପ୍ରବଳ ହେଉଥିଲା।
ଏଇପଟେ ଅଛି ଆଉ।
ଏଇପଟା ଅଛି, ସେପଟା ଆଉ ନାହିଁ। ତ ମେନ୍ କୋର୍ସ ଆସି ପହଞ୍ଚି ଯାଇଛି। ଏଇଟା ହେଲା କୁମ୍ଫୁ ଚିକେନ୍, ଏଇଟା ହେଲା ଲଛା ପରଟା। ଯାହାର ଯେତେ ଖାଇବାର ଇଚ୍ଛା ଖାଅ। ମୋତେ ଗ୍ରେଭି ଅଳ୍ପ ଦିଅ। ଥାଉ।
ଗ୍ରେଭି ଖାଅନି କି?
ହଁ, ଗ୍ରେଭି ମୋର ଦରକାର।
ବାহ।
ଚାଲ ଖାଇବା ଏବେ। ଆଉ ପ୍ଲେଟ୍ ପୁରା ସଫା, ଖାଇବା ଖତମ। ଏବେ ବାହାରି ଯିବା, ତଳକୁ ଯିବା, ଟିକେ ବୁଲାବୁଲି କରିବା, ଦେନ୍ ବାହାରିବା ରୁମକୁ। ଆଉ ଖାଇବା ପିଇବା ସରିଲା, ଆଉ ଟିକେ ଯିବା। ତ ଫାଇନାଲି 2 ଘଣ୍ଟାର ଖଟି ପରେ ଉପରେ ବସି ବସି ଖଟି କଲୁ, କିଛିଟା ଟାଇମ୍ ସ୍ପେଣ୍ଡ କରିଦେଲୁ, କାରଣ ବାହାରେ ବହୁତ ଖରା ହେଉଥିଲା। ତ ଏବେ ଚାଲିଲୁ। ଦୟାକରି ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ତ ଫାଇନାଲି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ପୁଣି ଦେଖିବା ଆର ବ୍ଲଗ୍ରେ।